ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର 25, ସେଥିପାଇଁ ଆମେ ସବୁ ମାଂସ ଭାତ ପୁରା ପେଟ ଖାଇକି ବାହାରିଗଲୁ ପାର୍କ ବୁଲିବା ପାଇଁ। ତ ଆପଣମାନେ ଦେଖିପାରନ୍ତୁ ଆମେ ଆଗକୁ ଯାଇକି କ'ଣ କ'ଣ କରୁଛୁ। ସ୍କୁଲ ପାଖ, ୟୁପି ସ୍କୁଲ ପାଖ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଏ ରହିଲା ଆମ ୟୁପି ସ୍କୁଲ। ୟାକୁ ଦେଖିଲା ପରେ ମୁଁ ଆମର ଯେଉଁ ୟୁପି ସ୍କୁଲ କଥା ବହୁତ ମନେ ପଡ଼ିଯାଉଛି। ଦେଖିପାରୁଥିବେ, ମୋର ୟୁପି ସ୍କୁଲ ସାଙ୍ଗ କେହି ବି ନାହିଁ, ଖାଲି ଦୁଇଟା ଭାଇ ସାଙ୍ଗରେ ମୁଁ ଯାଉଛି। ତ ଏରକମ କିଛି ମୁଁ ସ୍କୁଲ ପାଇଁ ବି ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନେ ନିହାତି ଦେଖିବେ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ତ ଆମ ଅଧା ରାସ୍ତା ପହଞ୍ଚିଗଲାଣି, କିନ୍ତୁ ଆମ ଭାଗ୍ୟ ସାଥ ଦେଉନି।
क्या बोला तूने?
କାହିଁକିନା ବର୍ଷା ଆସିଗଲାଣି। ତ ମୋତେ ଲାଗୁନାହିଁ ନା ମାନେ ଆମେ ପହଞ୍ଚିବା ସେଠି। ବହୁତ କମ୍ ଲୋକର ବୋଧେ ରହିବେ କି ରହିବେନି ସେଟା ଜାଣେନି, କିନ୍ତୁ ମୁଁ ଲୋକ ମଝିରେ ଆପଣଙ୍କୁ ଫାସ୍ଟ ଟାଇମ୍ ଭିଡ଼ିଓ ବନେଇକି ଦେଖେଇମି। ଆମ ପାର୍କର ରାସ୍ତା ଯାହା ବି କହିବେ ଭାଇ, ପୁରା ଚିକନ ଚାକଣ, କିନ୍ତୁ ଘର ଭାଇ ଯାହା ବି ହଉ, କିନ୍ତୁ ରାସ୍ତା ପୁରା ଚିକନ ଚାକଣ ରହିବ। ପାର୍କର ରାସ୍ତା ଆପଣଙ୍କୁ ମୁଁ ଦେଖେଇଲି ପଛରେ। ଆଉ ଟିକେ ରାସ୍ତା ରହିଲା ବାସ୍ ପହଞ୍ଚିବାକୁ। ଫାଇନାଲି ଆମର ପାର୍କ ପହଞ୍ଚିଗଲେ।
अभी मजा आएगा ना भिड़ू।
ଫାଷ୍ଟ ଆମର ଏଠି ସୁସ୍ଥ କାର୍ଯ୍ୟ ପୁରା ମାନେ ଜିମ୍ ଫିମ୍ କରିବାର ଇଚ୍ଛା ଯଦି ଥିବ ଆପଣଙ୍କର, ନିହାତି ଏ ପାର୍କକୁ ନିହାତି ବେଳେ ବୁଲିବା ପାଇଁ ଆସେ। ତ ଫାଇନାଲି ଆମର ପହଞ୍ଚିଗଲେ।
ଭାଇ, ଏଇଟା ତ ସାଇରି ଏମିତି କହିକି ଏମିତି।
ନା ତ କହ, ତ କହ, କିଛି କହୁଥିଲୁ କହ।
बात की तरह उड़ना है तो तितलियों के साथ चढ़ना पड़ेगा।
बात की तरह उड़ना है तो तितली के साथ छोड़ना पड़ेगा। ପ୍ରଥମେ ଆସିକି ଗୋଟେ ବଲ୍ ଦେଖିଲି, ଭାବୁଥିଲି ୟାକୁ ନେଇକି ଫୁଟବଲ ଖେଳିବା, ତାପରେ ଜଣା ପଡ଼ିଲା ଲାଇଟ୍। ଆଉ ଛାଡ଼, ଆଗକୁ ଯିବା। ତାପରେ ସେକେଣ୍ଡରେ ଆମେ ଦେଖିଲୁ ଡାଇନୋସର, ଯାହାର ନଖ ଦୁଇଟା, କିନ୍ତୁ ପଛ
नहीं, सारुण के यहाँ कुछ तो गड़बड़ है जरूर।
କିନ୍ତୁ ୟା ପଛରେ ଯୋଉ କଣ୍ଟା, ଏଇଟା ତ ଭାଇ ଗଣିବି କି ସାରି ହବନି ଭାଇ। ଦେଖ, ଏଇଠି ବସି ପଡ଼ିଆ ଦେଖି ଯଦି ଘୋଷାଡ଼ି। ତାପରେ ଦେଖିଲେ ଆମର ହାତୀ।
ହାତୀ ମାତ୍ର ଏଲିଫେଣ୍ଟ।
ହାତୀର ଭାଇ ଦେଖ କେତେ ବଡ଼ ବଡ଼ ଦାନ୍ତ ଆଉ ଆଖି ଭାଇ ଛାଡ଼, ଆଖି ତ ଭାଇ ଛୋଟ, ଆପଣ ସମସ୍ତେ ଜାଣିଛନ୍ତି। ଆଉ କାନଟା ଦେଖନ୍ତୁ, ବହୁତ ବଡ଼। ତାପରେ ଆମେ ଦେଖିଲେ ଇଏ ଦେଖନ୍ତୁ।
ଭାଇ,
ଭାଇ, ଏଇଠି ଭାବୁଛି ଝୁଲିକି ମାନେ ଝୁଲି ପଡ଼ିଆ ଯେ, କିନ୍ତୁ ଭାଇ ହବନି, କାହିଁକିନା ଇଏ ଭାଇ କାନ୍ଦିବ ନା ଭାଇ, ତାକୁ ବି ତ ବସା ନା। ତ ଏରକମ ତିନିଟି ଏଠି ଛୋଟ ଛୋଟ ହାତୀ ଅଛି, ଆଉ ସେଠି ଗୋଟେ ବଟ ଗଛ ଲଗା ହେଇଛି, କିନ୍ତୁ ସେଟା ବଢ଼େଇନି। ତାପରେ ଫାଇନାଲି ଆମର ଯିବା ଜେବ୍ରା ପାଖକୁ, ଯାହାକି ମୋଠୁ ବି ଭାଇ ସେ ବହୁତ ଡେଙ୍ଗା, ମୋଠୁ ବି ଭାଇ ବହୁତ ଡେଙ୍ଗା। ତ ଇଏ ଦେଖନ୍ତୁ, ଇଏ ହେଉଛି ଆମର ଛୋଟ ଜେବ୍ରା, ଯାହାକି ୟାର ଛୁଆ ବୋଧେ। ତ ଇଏ ଦେଖନ୍ତୁ, ଏଠି ମାଟି ଇଏ ଦେଖନ୍ତୁ, ଇଏ ବହୁତ ଡେଙ୍ଗା ମୋଠୁ। ଏଠି ମାନେ ଆମ କୃଷ୍ଣା ଭାଇ ଗୋରୁ ଚରିବା ପାଇଁ ଆସିଛନ୍ତି, କିନ୍ତୁ ଏଠି ୟାଙ୍କ ହାତରେ ଦେଖନ୍ତୁ ପତାକା ପୁରା ଠିକ୍ ଅଛି, କିନ୍ତୁ ଏଠି ଦେଖନ୍ତୁ ୟାଙ୍କ ହାତରେ ବାଡ଼ି ଅଛି, କିନ୍ତୁ ପତାକାଟା ଏଠି ରଖିବା କଥା, କିନ୍ତୁ ତାଙ୍କ ଯେଉଁ ସେଟା ବାସୁରୀ ତାଙ୍କ ସେଇନେ ରଖି ଦେଇଛନ୍। ଆମ ଗୋରୁ ଦୁଇଟା ଏଠି ଚରୁଛନ୍, ଆପଣମାନେ କେବେ ଦେଖିନଥିବେ, ଦେଖିନିଅନ୍ତୁ ଫାସ୍ଟ ଟାଇମ୍। ସେକେଣ୍ଡ ଭାବେ ଆମର ଆସିଗଲୁ ୟା ଭିତରକୁ, କାହିଁକିନା ଭାଇ ବିଶ୍ୱାସ କରିବେନି, ସେଠି ଦୁଇ ତିନିଟା ଝିଅ ଆଇଥିଲେ, ଫଟୋ ଉଠାଉଥିଲେ। ତ ସେମିକା ଆଗରେ ଆମର ଟିକେ ଭିଡ଼ିଓ ବନାଉଥିଲେ ବୋଲିକି ସେମାନେ ଆଙ୍କକୁ ବହୁତ କହିଗଲେ ଅସଭ ଫସବ, ତ ସେଙ୍କ ଆଗରେ ଟିକେ କଳି ବି ହେଇଗଲା। ତ ଆଗକୁ ଯିବା, ଆମର ଆଉ ସେଠିକି ଯିବା ବି ନାହିଁ ଭାଇ, ଯାହା ଦେଖିଲେ ଆପଣଙ୍କୁ ଏତକୁ ଦେଖିଥାଉ। ତ ଆମର ଏଠି ଆସିଗଲେ ଟିକେ ଜିମ୍ ଫିମ୍ କରିନେବା। ଆମେ ଏଇଟା କରିବା, ଦେଖିବା କେତେ ମାରିପାରୁଛେ। ୟାର ନାମ ତ ଆମର ଜାଣେନି, ବାସ୍ ଆପଣଙ୍କୁ କହିଦେଉଛି। ବାସ୍ ଏଇଟା କରିବା, ଦେଖିବା। ମନି ଭାଇ ବହୁତ ହେଇଗଲା ପୁରା, ଭାଇ କମଜୋରି ଆସିଗଲା।
कौन है ये लोग? कहां से आते हैं ये?
ଭାଇ, ଏଇ ଗୋଟେରେ ଯଦି କମଜୋରି ଆସିବ, ତାହେଲେ ଏଠି ଏତେ ଗା ଅଛି, ତାହେଲେ କିସ ଅବସ୍ଥା ହବ ଭାଇ? ଇଏ ଏଇଟା କରିବ, ୟାକୁ ଟିକେ ଶିଖେଇ ଦେଇଥାବ।
କେମନ ଦେଖିବି କେମନ।
ଏଇ ଦେଖ। ଆ ପୁରା ଭାଇ ଛାତିରେ ଲାଗିଗଲା, ପ୍ରେସରଟା ପଡ଼ିଲା। ଇଏ କରୁଛି, ଦେଖନ୍ତୁ, ଇଏ କରୁଛି, କର ଛୁଆ, ଜୋର କର କି ଜୋରି କର, ହଁ ଜୋରି କର। ତ ଗାଇସ୍, ଆମର ଏଇଠି ଘୁରାଘୁରି ସରିଲା, ଆଉ କିଛି ମାନେ ଆଉ ଘୁରିବାନି, ଘରକୁ ଯିବା। ଏବେ ଟାଇମ୍ ହେଇଗଲାନି, ବହୁତ ଲେଟ୍ ହେଇଗଲାନି, 2-3 ଘଣ୍ଟା ଆସିକି ଏଠି ଘୁରିଲେ, ଆପଣମାନଙ୍କୁ ବି ଦେଖେଇଲେ ଯାହା ଦେଖେଇବାର ଥିଲା। ତ ଆଉ ରହିବାନି ଏଠି, ମୋତେ ଭଲ ଲାଗୁନି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଏତିକି ଆଜି ରହୁଛି, ବାଏ ବାଏ।